ବିଜେଡି ଦଳ କ'ଣ ଜାଣନ୍ତି? ପ୍ରଥମେ ଗଣତନ୍ତ୍ରଟା କ'ଣ ସେ ଜାଣିବା ଦରକାର। ଏ ଯେଉଁ କହୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରିଦେଲେ, ଇଏ କରିଦେଲେ, ଏବେ ଯେଉଁ ତାଙ୍କର ମାନ୍ୟବର ନେତା ଯିଏ ଥିଲେ, ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନେତୃତ୍ୱ କରୁଥିଲେ, ସବୁ ନେଡ଼ିଗୁଡ଼ କହୁଣିକି ବୋହି ସାରିଲା ପରେ ଏବେ ତାଙ୍କୁ ବୁଦ୍ଧି ଆସୁଛି। ଏବେ ଲୋକଙ୍କୁ ଡାକୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆସୁଛନ୍ତି। କାହିଁ ଆଗରୁ ତ 24 ବର୍ଷ ହେଲା ପଚାରୁନଥିଲେ? କେଉଁ ଏମ୍ଏଲ୍ଏକୁ ଚିହ୍ନୁ ନଥିଲେ, କେଉଁ ମନ୍ତ୍ରୀକି ଚିହ୍ନୁ ନଥିଲେ, କେଉଁ ସେକ୍ରେଟାରୀକି ଚିହ୍ନୁ ନଥିଲେ, କେଉଁ ଲୋକ ତ ତାଙ୍କ ପାଖକୁ ଯାଇପାରୁନଥିଲା। ଆଜି କାହିଁକି ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? କେଉଁ ଗଣତନ୍ତ୍ର ତାଙ୍କ ପାଖରେ କେବେ ଥିଲା ଯେ ଆଜି ଅଛି?
ସାର୍, ଆଉ ଗୋଟେ କଥା ଯେ ବିଜେଡି ନେତା ଅଭିଯୋଗ ସବୁ କରୁଛନ୍ତି ଯେ ଆପଣ ଇଭିଏମ୍ ଗଡ଼ବଡ଼ କରିକି ଭୋଟ ଗଣତିକୁ ଏପଟ ସେପଟ କରିକି ଜିତି ଯାଇଛନ୍ତି 18ଟା ଲୋକସଭା।
ହେଲେ ଏବେ ଆଜି ପର୍ଯ୍ୟନ୍ତ ଯେଉଁ ତାଙ୍କେ 5 ଥର ଜିତିଥିଲେ, କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଛନ୍ତି ସେମାନେ? ଏ ଯେଉଁ 24 ବର୍ଷ ଶାସନ କଲେ, ଏତିକି ଭିତରେ ସେମାନେ ଜିତିଥିଲେ। ଏମାନେ କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଥିଲେ ସେ କଥା କହିସାରନ୍ତୁ, ତାପରେ ଅନ୍ୟ କିଏ କହିବ। ଯଦି ଲୋକେ ଭୋଟ ଦେବେନି, ଲୋକଙ୍କର ପ୍ରିୟପାତ୍ର ତୁମେ ହେଇପାରିବନି, ଲୋକଙ୍କର କାମ କରିବନି, ମୁଖ୍ୟମନ୍ତ୍ରୀ କିଏ ଲୋକେ ଜାଣିବେନି, ତୁମେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କରି କାହାକୁ ଗୋଟାକୁ ପଠେଇବ, ସିଏ ଲୋକଙ୍କୁ ଯାଇକରି ଭୁଆଁ ବୁଲେଇବ, ସବୁକିଛି ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାକୁ ଯିବ, ତାପରେ କହିବ ଯେ ଇଭିଏମ୍ ନେଇକରି ବିଜେପି କରିଦେଲା। ଇଏ
ଆପଣ ତାଙ୍କ କହିବା କଥା ଯେତିକି ଭୋଟ ହେଇଛି, ଭୋଟ ଯେତିକି ପଡ଼ିଛି, କିନ୍ତୁ କାଉଣ୍ଟିଂରେ ଅଧିକ ଆସୁଛି, ତ ଏଥିରେ ଇଭିଏମ୍ରେ ଗଫଲତି କରାହେଇଛି।
ପ୍ରଶ୍ନ ଉଠୁନି। ସରକାର ତାଙ୍କର ଥିଲା, ଆମର ନାହିଁ। ଅଫିସର ତାଙ୍କର ରାଜନୀତି କରୁଥିଲେ, ଆମର ନାହିଁ। ଏଇଟା ତ ସେମାନେ ଯାହା ଚାହୁଁଥିଲେ ତାହା କରୁଥିଲେ ନା, ଆମର କିଛି ଥିଲା କି ଅବକାତ? ଆମେ ତ କଥା କହିବାକୁ ବି ଡରୁଥିଲୁ। ଲୋକେ ଭିତରେ ଭିତରେ ତାଙ୍କର ସେ କିଛି କାହାକୁ ଆଙ୍କର ମଦ ମାଂସ ଗୁଣ୍ଡା ଦାଦାଗିରି ଏ ସବୁକୁ ଖାତିର ନ କରିକିରି ଏ ଭୋଟ ଲୋକ ଦେଇଛନ୍ତି।
ଇଭିଏମ୍ ଟେମ୍ପରିଂ କରିଛନ୍ତି ବୋଲି ସେମାନେ କହୁଛନ୍ତି, କାରଣ ଯେହେତୁ କେନ୍ଦ୍ରରେ
ଆକେ କେମିତି 51ଟା ପାଇଲେ? ଯଦି ଇଭିଏମ୍ ଟେମ୍ପରିଂ କରିଥିଲେ ତାଙ୍କେ 5ଟା କି 3ଟା ପାଇଥାନ୍ତେ, 51ଟା ପାଇବାର ଚାନ୍ସ ନଥିଲା। ଏ ମିଥ୍ୟା ଅମୂଳକ ଏ ଯେଉଁ ସବୁ ଜିନିଷ କହୁଛନ୍ତି, ୟାର କିଛି ମୂଲ୍ୟ ନଥାଏ। ହାରିଗଲା ପରେ, 24 ବର୍ଷ ଶାସନ ଗଲା ପରେ ସେ ନିଜକୁ ଆଉ ଦମ୍ଭ ଧରିକି ରହିପାରୁନାହାନ୍ତି, ନିଜକୁ ସେ କଣ୍ଟ୍ରୋଲ ଭିତରେ ରଖିପାରୁନାହାନ୍ତି। ଯେହେତୁ ଶାସନ ଦେଖିଛନ୍ତି, ଦୁର୍ନୀତି ଦେଖିଛନ୍ତି, ଭ୍ରଷ୍ଟାଚାର ଦେଖିଛନ୍ତି, ଦାଦାଗିରି ଦେଖିଛନ୍ତି, ଏବେ ଯେତେବେଳେ କିଛି ସବୁ ଯାକ ପଳେଇଲା, ଏବେ ତାଙ୍କୁ ଅଯଥା କଥା ଏସବୁ ଦୃଷ୍ଟି ଯେ କିଏ କ'ଣ କରିଦେଲା, କିଏ କ'ଣ ନେଇଗଲା। ଭାଇ, ଆଜି ପର୍ଯ୍ୟନ୍ତ କ'ଣ କରୁଥିଲ? ତମେ ତ କରୁଥିଲ, ଶାସନରେ ତମେ ଥିଲ। ଯଦି ଇଭିଏମ୍ କରୁଥିଲା ତମ ଅଫିସର ମାନେ କରୁଥିଲେ ନା, ଆମେ କେମିତି କରିବୁ?
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆଳୁ ନିୟନ୍ତ୍ରଣ ହେଇପାରୁନାହିଁ। ବିଜେଡି ବିଜେପି ଆପଣଙ୍କୁ, ବିଜେଡି କଂଗ୍ରେସ ଆପଣଙ୍କୁ, ଆପଣ ଆଳୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଖାଲି ବାହାବା ମାରୁଛନ୍ତି।
ଆଜ୍ଞା, 1.5 ମାସ ହେଇଗଲା ସରକାର ଆସିଛି ମୋହନ ମାଝୀଙ୍କର। ଆଳୁ ଆଜିର ସମସ୍ୟା ନାହିଁ। ୱେଷ୍ଟବେଙ୍ଗଲ ଯେଉଁ ପ୍ରକାର ପଶ୍ଚିମବଙ୍ଗଳା ଆମ ଉପରେ ଦାଦାଗିରି ଦେଖାଉଛି, ଯେଉଁ ପ୍ରକାର ନାଟକ କରୁଛି, ବର୍ତ୍ତମାନ ଆମର ସରକାର, ଆମର ଖାଉଟି ମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ପାତ୍ର, ସେ ଲାଗିଛନ୍ତି। ଯଦି ହେବ ପଞ୍ଜାବରୁ ଆଣିବେ, ଉତ୍ତରପ୍ରଦେଶରୁ ଆଣିବେ। କିନ୍ତୁ ଏ ଯେଉଁ ଦାଦାଗିରି ଚଲେଇଛନ୍ତି, ଏଇଟା ଭାରି ଖରାପ ଜିନିଷ ଆଜ୍ଞା, ବହୁତ ଖରାପ ଜିନିଷ। ୱେଷ୍ଟବେଙ୍ଗଲ ଯେଉଁ ପ୍ରକାର ଦାଦାଗିରି ଚଲେଇଛି, ଯାହା ତ ଟ୍ରକ୍ ଆସିଲେ ମଧ୍ୟ ତାଙ୍କର ଦାଦାମାନେ ଛିଡ଼ା ହେଉଛନ୍ତି ଗେଟ୍ ପାଖରେ, ଗୋଟେ ଗୋଟେ ଟ୍ରକ୍ ପିଛା ଦାଦାଗିରି କରିକି ପଇସା ଆଦାୟ କରୁଛନ୍ତି। ଏସବୁ ସତ୍ତ୍ୱେ ଆମେ ଆମର ମୁଖ୍ୟମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଲେ, ଯଦି କରିବେନି ଚାଉଳ, ଆମେ ତ କେଉଁଠି ହେଲେ ଆଣୁବୁ ନା ଆଳୁ। ଉତ୍ତରପ୍ରଦେଶ ତ ଆଳୁ ବଢ଼ିଆ ଆଳୁ ଆସୁଛି।
କିନ୍ତୁ ମାର୍କେଟରେ ନାହିଁ ଆଳୁ ବର୍ତ୍ତମାନ।
ଆସିବ, ଆସିବ, ଚେଷ୍ଟା ଆମର ଚାଲିଛି। ବର୍ତ୍ତମାନ ତାଙ୍କର ଅଫିସରମାନେ ଉତ୍ତରପ୍ରଦେଶ ସାଙ୍ଗରେ କଥାବାର୍ତ୍ତା ଚାଲିଛି, ପଞ୍ଜାବ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଅତି ଶୀଘ୍ର ୟାର ସମାଧାନ ହେଇଯିବ।
ମମତା କ'ଣ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି?
ସେ କଥା କେମିତି କହିବୁ ଆମେ? ସାଧାରଣ ଲୋକଙ୍କୁ ପଚାରିଲେ ସେମାନେ କହିବେ ମମତା ଆମକୁ ସାହାଯ୍ୟ କରୁଛି କି ନାହିଁ।
ନା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ବୋଲି ମମତା ଟିକେ
ହେଇଥିବ, କରୁଥିବେ, ସେଥିପାଇଁ କରୁଥିବେ।
ଭାଇ ନାହାନ୍ତି ସେଥିପାଇଁ।
ମମତା ଯଦି ଆମକୁ ସାହାଯ୍ୟ ନ କରିବେ, ଆଳୁ ନ ପଠାଇବେ, ଆମର କିଛି ଅସୁବିଧା ହେବନି। ଆମେ ତ ଆଳୁ ଯେଉଁଠୁ ହେଲେ ଆଣିବୁ। ମମତା ଦିଦି ସେ ରହିପାରିବେ କି? ତାଙ୍କର କୃଷକମାନେ କୃଷି ଯେଉଁମାନେ କରିକିରି ଆଳୁ ଉତ୍ପାଦନ କରୁଛନ୍ତି ତାଙ୍କୁ ଛାଡ଼ିବେ କି? ତାଙ୍କ ଆଳୁ ଯଦି ସେଲ୍ ହେଲା ନହେଲା, ବିକ୍ରି ନ ହେଇପାରିଲା, ସେମାନେ ସେଇଟା ଧାରଣାରେ ବସିବେ ନା। ତାଙ୍କର ବି ଅସୁବିଧା ଅଛି ଆଳୁ ନ ପଠେଇଲେ ଖାଲି।
ମାଛ ଫାଛ ପଠଉଛନ୍ତି ବି?
ହଁ, ଆମେ ବି ମାଛ ଫାଛ ସବୁ ଜିନିଷ ପଠାଉଛୁ ନା ୱେଷ୍ଟବେଙ୍ଗଲ। ଦେଖାଯାଉ କ'ଣ ହେଉଛି, ଭବିଷ୍ୟତ କହିବ।
ଆଳୁ ନ ପଠେଇବେ ଆପଣ ମାଛ ଦେବେ?
ନାଇଁ, ସରକାର ସେ ଚିନ୍ତା କରୁଛନ୍ତି, ସେମିତି ପରିସ୍ଥିତି ଆସିନି ଏପର୍ଯ୍ୟନ୍ତ। ଯଦି ସେମିତି କିଛି ପରିସ୍ଥିତି ଆସିବ ତାହେଲେ ସମସ୍ତେ ଚିନ୍ତା କରିବେ।
ଆଜ୍ଞା, ଆପଣଙ୍କ ସରକାର ବିରୋଧରେ ଗୋଟେ ନାରା ସୃଷ୍ଟି ହେଉଛି, ପୋଲାଭରମ ବିରୋଧ
ସେ ବିଷୟରେ ମୋର ଧାରଣା ନାହିଁ ଆଜ୍ଞା, ମୋର ଧାରଣା ନାହିଁ, ସେ ଉପରେ କହିପାରିବିନି।
ଧନ୍ୟବାଦ।
Thank you, ଧନ୍ୟବାଦ।